କଲେଜ ରାସ୍ତାରେ ଭାଲୁ ଛୁଆ ଜନ୍ମ କରିଲା ମା, ବନ ବିଭାଗ କ'ଣ କହିଲା ଦେଖନ୍ତୁ ଏହି ରିପୋର୍ଟ। କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ମହାବିଦ୍ୟାଳୟ ରାସ୍ତାରେ ଏକ ସପ୍ତାହ ହେବ ଭାଲୁ ଭୟ ଲାଗି ରହିଛି। ମହାବିଦ୍ୟାଳୟ ରାସ୍ତାରୁ ମାଉଣ୍ଟ ଭ୍ୟାଲି ସ୍କୁଲକୁ ଯାଇଥିବା ରାସ୍ତାର ଆରମ୍ଭରେ ଏକ ପୋଲ ରହିଛି। ଉକ୍ତ ପୋଲ ତଳେ ଗୋଟିଏ ଭାଲୁ ଛୁଆ ଜନ୍ମ ହୋଇଛି। ସନ୍ଧ୍ୟାରେ ମା ଭାଲୁ ବାହାରେ ଖାଦ୍ୟ ସନ୍ଧାନରେ ଘୁରି ବୁଲୁଛି। ଉକ୍ତ ରାସ୍ତାରେ ଯାତାୟାତ କରୁଥିବା କିଛି ଲୋକ ମା ଭାଲୁ ହାବଳରେ ପଡ଼ି ଡରି ଦୌଡ଼ିବା ସମୟରେ ଖଣ୍ଡିଆ ଖାବରା ହେଉଛନ୍ତି। ଉକ୍ତ ରାସ୍ତା ବିଳମ୍ବିତ ରାତି ପର୍ଯ୍ୟନ୍ତ ଚଳଚଞ୍ଚଳ ରହିଥାଏ। କେତେବେଳେ ଯେକୌଣସି ଲୋକଙ୍କୁ ମା ଭାଲୁ ଆକ୍ରମଣ କରିବ, ସେଥିପାଇଁ ସେମିଳିଗୁଡ଼ା ବନାଞ୍ଚଳ ବିଭାଗ ପକ୍ଷରୁ ଲୋକଙ୍କୁ ସତର୍କତା ଅବଲମ୍ବନ କରାଯାଇଛି। ମହାବିଦ୍ୟାଳୟ ରାସ୍ତାରେ ସାବଧାନ ବ୍ୟାନର ଲଗାଯାଇଛି। ବନ ବିଭାଗର କର୍ମଚାରୀ ଉକ୍ତ ସ୍ଥାନରେ ଛିଡ଼ାଯିବା ପାଇଁ ଦିନରାତି ଗାଡ଼ି ଭିତରେ ରହିଛନ୍ତି। ମା ଭାଲୁଟିର ଗତିବିଧି ଉପରେ ନଜର ରଖିଛନ୍ତି। ମହାବିଦ୍ୟାଳୟର ରାସ୍ତା ଦେଇ ଯାତାୟାତ କରିବା ବେଳେ ଯଥେଷ୍ଟ ସାବଧାନତା ଅବଲମ୍ବନ କରିବା, ମା ଭାଲୁକୁ ଟେକା ପଥର ନ ଫିଙ୍ଗିବାକୁ ବନ ବିଭାଗର କର୍ମଚାରୀ ଲୋକଙ୍କୁ ସଚେତନତା କରୁଥିବା ଦେଖାଯାଇଛି। ମା ଭାଲୁ ତାର ଛୁଆକୁ ବାହାରକୁ ନ ନେଇଗଲା ପର୍ଯ୍ୟନ୍ତ ରାତିରେ ଏହି ରାସ୍ତା ଦେଇ ଯିବା ଆସିବା କରିବା ବିପଦ ବୋଲି ଆଲୋଚନା ହେଉଛି। କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ଦଶରଥ ମାଛଙ୍କ ରିପୋର୍ଟ, ଅଭୟ ଲାଇଭ୍।